ଦଶହରା ସମୟରେ ଷ୍ଟିଲ୍ ସିଟି ରାଉରକେଲାରେ ମାତିଛନ୍ତି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଆଉ ଟାର୍ଗେଟରେ ମହିଳା ଭକ୍ତ। ଭିଡ଼ର ସୁଯୋଗ ନେଇ ଚତୁରତାର ସହ ଘେରିଯିବା ପରେ ସୁନା ଗହଣା ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି ମହିଳା ଲୁଟେରା। ରାଉରକେଲାର ସେକ୍ଟର 16 ପୂଜା ପେଣ୍ଡାଲରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଘଟଣା ଘଟିଛି ଗତକାଲି ରାତି 8ଟାରୁ 8ଟା 30 ମିନିଟ୍ ମଧ୍ୟରେ। ଏକ ପରିବାର ଏହି ମଣ୍ଡପକୁ ପୂଜା ଦେଖିବାକୁ ଯାଉଥିବା ବେଳେ 5 ଜଣ ମହିଳା ଲୁଟେରା ଚତୁରତାର ସହ ଜଣେ ବୟସ୍କା ମହିଳାଙ୍କୁ ଘେରାବନ୍ଦୀ କରି ବେକରେ ଥିବା 5 ଭରି ଓଜନର ସୁନା ହାରକୁ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ପୁଲିସ ଛାନଭିନ କରିଥିଲେ ବି ଲୁଟେରା ଗ୍ୟାଙ୍ଗକୁ ଠାବ କରିପାରିନାହିଁ। ଘଟଣା ପରେ ପୂଜା ବୁଲିବାକୁ ଆସୁଥିବା ଭକ୍ତ ସଜାଗ ରହିବାକୁ ପୁଲିସ ପ୍ରଶାସନ ପରାମର୍ଶ ଦେଇଛି। ତେବେ ଦଶହରା ସମୟରେ ଷ୍ଟିଲ୍ ସିଟି ରାଉରକେଲାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଆନ୍ତରାଜ୍ୟ ମହିଳା ଲୁଟେରା ଗ୍ୟାଙ୍ଗ କିଭଳି ଭାବେ ପୂଜା ଭିଡ଼ରେ ସୁଯୋଗ ନେଇ ଲୁଟତରାଜି ଚଳାଇଛନ୍ତି, ତାର ମଧ୍ୟ ଗୋଟେ ଦୃଶ୍ୟ ରାଉରକେଲାରୁ ସାମ୍ନାକୁ ଆସୁଛି। ଜଣେ ବୃଦ୍ଧାଙ୍କ ବେକରୁ 5 ଭରି ଓଜନର ସୁନା ଚେନ୍ ଲୁଟି ନେଇଛନ୍ତି ଏବଂ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୂଜା ବୁଲିବାକୁ ଯାଉଥିବା ଲୋକମାନଙ୍କ ମଧ୍ୟରେ ଗୋଟେ ନିହାତି ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ପୁଲିସ ପକ୍ଷରୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ନିଜେ ସତର୍କ ରହିବା ପାଇଁ। ରାଉରକେଲା ସେକ୍ଟର 16 ପୂଜା ପେଣ୍ଡାଲରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, କିଭଳି ଦେଖୁଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗଙ୍କ ଲୁଟେରା? ବର୍ତ୍ତମାନ ସମୟରେ କିଛି ସେମାନଙ୍କର ପତା ମିଳିପାରିଲାଣି କି?
ଦେଖନ୍ତୁ, ଏଇଟା ଗତକାଲି ରାତିର ଘଟଣା, ଯୋଉଠି ରାଉରକେଲାର ଯୋଉ 100ରୁ ଉର୍ଦ୍ଧ୍ୱ ପେଣ୍ଡାଲ ହେଇଛି, ସେଠି 5ରୁ 6 ପେଣ୍ଡାଲ ଚଳିତ ବର୍ଷ ବ୍ୟୟବହୁଳ ଏବଂ ଆକର୍ଷଣୀୟ ହେଇଛି, ଯୋଉଠିକି ବହୁତ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏଇଟା ଗତକାଲି 16 ନମ୍ବରରେ ଯୋଉ ବାହୁବଳୀର ମାହେଶ୍ୱତୀ ଭବନ ଆକୃତିର ଯୋଉ ପେଣ୍ଡାଲ ହେଇଛି, ସେଠି ବହୁ ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତି ଥିଲା। ରାତି 8ଟା ପ୍ରାୟ ଯୋଉ ସିସିଟିଭି କଥା କହୁଛନ୍ତି ଆପଣ, ସିସିଟିଭିରେ ଯୋଉଟା କଏଦ ହେଇଛି, 5 ଜଣ ମହିଳା ଲୁଟେରା ଯେତେବେଳେ ମାଙ୍କ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁମାନେ, ସେତେବେଳେ ଜଣେ ବରିଷ୍ଠ ମହିଳା ଯିଏକି ମାଙ୍କ ଦର୍ଶନ ପାଇଁ ଯାଇଥିଲେ ତାଙ୍କର ପରିବାର ସଦସ୍ୟମାନଙ୍କ ସହିତ, ତ ଚତୁରକ୍ରମେ ସେମାନେ ତାଙ୍କୁ ଘେରି ଯାଇଥିଲେ। ସେ ଭିଡ଼ ଭିତରେ ଘେରି ଯାଇକି ତାଙ୍କର ପ୍ରାୟ 3 ଭରି ଓଜନର ଯୋଉ ସେ ଗହଣା ପିନ୍ଧିଥିଲେ ହାର, ତାଙ୍କ ହାରଟାକୁ ଲୁଟି ନେଇଥିଲେ ଏବଂ ପେଣ୍ଡାଲରୁ ବାହାରିକି ଯାଇଥିଲେ। ପରେ ଯେତେବେଳେ ସେ ଅଭିଯୋଗ କରିଥିଲେ, ସିସିଟିଭି ଯୋଉ ପେଣ୍ଡାଲରେ ଯୋଉ ଆୟୋଜକମାନେ ଲଗେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣା ପଡିଥିଲା ଯେ 5 ଜଣ ମହିଳା ଲୁଟେରା ଏ କାରନାମା କରିଛନ୍ତି। ପୋଲିସ ତାପରେ ସକ୍ରିୟ ହେଇଥିଲା, ପୋଲିସ ଆସିଥିଲା, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମର୍ଥ ହେଇନି ସେମାନଙ୍କୁ ଧରିବାରେ। ଏବଂ ଦର୍ଶକ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ଚେତାବନୀ ରାଉରକେଲା ପୋଲିସ ପ୍ରଶାସନ ଦେଇଛି ଯେ ସେମାନେ ତାଙ୍କର ଯୋଉ ମୂଲ୍ୟବାନ ବିଲଙ୍ଗିଙ୍ଗସ ଅଛି, ଯୋଉ ଭେନିଟି ବ୍ୟାଗ ଅଛି କି ହାର ପିନ୍ଧୁଛନ୍ତି ସେମାନେ, ମୋବାଇଲ, ସେମାନଙ୍କୁ ସେମାନେ ରଖିବା ପାଇଁ ସତର୍କର ସହିତ ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏତେ ସଂଖ୍ୟାରେ ପୋଲିସ ବଳ ମଧ୍ୟ ନିୟୋଜିତ ହେଇଛନ୍ତି। ରାଉରକେଲା ସହରରେ ଯୋଉ ପୂଜା ହଉଛି, ସେଠି ବାହାରୁ ମଧ୍ୟ ଦର୍ଶକ ଆସିଥାନ୍ତି, ବହୁତ ଭିଡ଼ ହେଇଥାଏ। ତ ଏଇଟା ଗୋଟେ କାଲିର ଯୋଉ ଘଟଣାଟା ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି।
ନିହାତି ଭାବେ ପ୍ରତାପ, ଏଭଳି ଭିଡ଼ ଭିତରେ ଲୁଟେରା ଗ୍ୟାଙ୍ଗ ଉପରେ ନଜର ରଖିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।